କଟକରେ ବି ଜୋରସୋରରେ ଚାଲିଛି ପ୍ରଚାର। ଏଥର କଟକ ଲୋକସଭା ଆସନ ପାଇଁ ତିନି ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ଲଢ଼େଇ ମଇଦାନରେ ଦେଖିବାକୁ ମିଳୁଛି। କଟକ ଲୋକସଭା ଆସନ ପାଇଁ ବିଜେଡି ପୁରୁଣା ମୁହଁ ତଥା ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଛି। ନବୀନ ସରକାରଙ୍କ ବିକାଶ କାମକୁ ମୁଖ୍ୟ ପ୍ରସଙ୍ଗ କରି ସେ ଭୋଟରଙ୍କ ନିକଟକୁ ଯାଉଛନ୍ତି। ସେପଟେ ପୂର୍ବତନ ପୁଲିସ ପ୍ରଶାସକ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। କେନ୍ଦ୍ରୀୟ ଯୋଜନା ଓ ମୋଦିଙ୍କ ହାୱାକୁ ଆୟୁଧ କରି ପ୍ରଚାର କରୁଛନ୍ତି ପ୍ରକାଶ ମିଶ୍ର। ସେପରି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କଂଗ୍ରେସ ଟିକେଟରେ ଏଥର ନିର୍ବାଚନ ଲଢୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। ଏଥର କଟକ ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। ତେବେ କଟକରେ କିଭଳି ଚାଲିଛି ପ୍ରଚାର କାର୍ଯ୍ୟକ୍ରମ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା। ଶକ୍ତି, ଏଥର ଗୋଟେ କଟକରେ ତ୍ରିମୁଖୀ ଲଢ଼େଇ ହେବା ସ୍ପଷ୍ଟ ହୋଇଯାଇଛି। ବିଜେପି ନୂଆ ମୁହଁ ଦେଇଛି, ପୂର୍ବତନ ପୁଲିସ ପ୍ରଶାସକ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭର୍ତ୍ତୃହରି ମହତାବ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ପଞ୍ଚାନନ କାନୁନଗୋ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତ କିଭଳି ଲଢ଼େଇ ଦେଖୁଛନ୍ତି?
ଦେଖନ୍ତୁ ରୀମା, କଟକର ଲୋକସଭା ଆସନ ପାଇଁ ଏଥର ଗୋଟେ ଏକ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ଏବଂ ଆମେ କହିପାରିବା ଯେ ଗୋଟେ ରୋଚକ ଲଢ଼େଇ ହେବ। କାରଣ ଯେଭଳି ଭାବେ ଯେଉଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ଯେଉଁ ପ୍ରାର୍ଥୀମାନେ ଦେଇଛନ୍ତି, ତାକୁ ନେଇ କଟକ ସହରରେ ଏକ ପ୍ରକାର ଉତ୍ସୁକତା ସୃଷ୍ଟି ହୋଇଛି। କାରଣ ଆମେ ଯଦି ଦେଖିବା, ବିଜେପି ଯେଉଁ ପ୍ରାର୍ଥୀ କରିଛି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସେଇଭଳି ଭାବେ ଆମେ ଯଦି ଦେଖିବା, କଂଗ୍ରେସ ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ଥିଲେ ପଞ୍ଚାନନ କାନୁନଗୋ, ତାଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜେଡ଼ି ପୁଣି ଭର୍ତ୍ତୃହରି ମହତାବକୁ ରିପିଟ୍ କରିଛି। ଆମେ ଯଦି କହିପାରିବା, ପାଞ୍ଚ ପାଞ୍ଚ ଥର ଯିଏ ବିଜେଡ଼ି ପାଇଁ ପ୍ରତିନିଧିତ୍ୱ କରିଛନ୍ତି, ପୁଣି ତାଙ୍କୁ ଆଉ ଥରେ ରିପିଟ୍ କରିଛି ବା ଦଳ ତାଙ୍କୁ ଭରସା କରି ପୁଣି ତାଙ୍କୁ ଟିକେଟ୍ ଦେଇଛି। ଆମେ ଯଦି କହିବା, ଭର୍ତ୍ତୃହରି ମହତାବକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିବା, ଭର୍ତ୍ତୃହରି ମହତାବ ଟିକେଟ୍ ପାଇବେ କିମ୍ବା ଅନ୍ୟ କେଉଁ ନୂଆ ମୁହଁକୁ ଦଳ ଟିକେଟ୍ ଦେବ, ସେଥିନେଇ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଏବଂ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେତେବେଳେ ଭର୍ତ୍ତୃହରି ମହତାବକୁ ଦଳ ଭରସା କରିଥିଲା ଏବଂ ଟିକେଟ୍ ଦେଇଥିଲା। ସେହିପରି ଆମେ ଯଦି ଲଢ଼େଇ କଥା କହିବା, ନିଶ୍ଚିତ ଭାବେ କହିବା ଯେ କଟକରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ, ଗୋଟେ ରୋଚକ ଲଢ଼େଇ ହେବ। ବର୍ତ୍ତମାନ କଟକ ସହରରେ ନିର୍ବାଚନ ପ୍ରଚାର ଜୋର ଧରିଛି। ତିନୋଟି ପ୍ରମୁଖ ରାଜନୈତିକ ଦଳ ଭର୍ତ୍ତୃହରି ମହତାବ କହିବା, ପ୍ରକାଶ ମିଶ୍ର କହିବା ଏବଂ ପଞ୍ଚାନନ କାନୁନଗୋ କହିବା, ନିଜ ସପକ୍ଷରେ ଭୋଟ ଟାଣିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦଳ ସପକ୍ଷରେ ଭୋଟ ମାଗୁଛନ୍ତି, ନିଜ ସପକ୍ଷରେ ମଧ୍ୟ ଭୋଟ ମାଗୁଛନ୍ତି। କିଭଳି ଭାବେ ନିଜେ ବିଜୟ ହେବେ ଏବଂ କିଭଳି ଯେଉଁ ଦଳ ରହିଛି, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ତାଙ୍କୁ ଗୋଟେ ପ୍ରମୁଖ ଭୂମିକା ନେଇକି ସେମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଶ୍ଚିତ ଭାବେ ଏକ ରୋଚକ ଲଢ଼େଇ ବା ଏକ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି କଟକ ସହରରେ। କାରଣ ଆମେ ଯଦି କହିବା, ପୂର୍ବରୁ ଯିଏ ଥିଲେ ବିଜେଡ଼ି ଦଖଲରେ ହିଁ ପାଞ୍ଚ ପାଞ୍ଚ ଥରର ଯିଏ ଲୋକସଭା ସାଂସଦ ରହିଛନ୍ତି କଟକର ବା ଦିଲ୍ଲୀରେ ଯିଏ ପ୍ରତିନିଧିତ୍ୱ କରିଆସୁଛନ୍ତି ଭର୍ତ୍ତୃହରି ମହତାବ, ଆମେ ଯଦି କହିବା ବିଜେଡ଼ିର ପତିଆରା ରହିଛି ବା ପାଞ୍ଚ ପାଞ୍ଚ ଥର ଏଠି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ। ନିଶ୍ଚିତ ଭାବେ ବିଜେଡ଼ି ଏଠି ଦଖଲ କରିଛି ପାଞ୍ଚ ପାଞ୍ଚ ଥର ଲୋକସଭା ଆସନକୁ। ତେଣୁକରି କଂଗ୍ରେସ ଏବଂ ବିଜେପି ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହୋଇଛି। କାରଣ କଂଗ୍ରେସ ଆଉ ବିଜେପି କିଏ ଚଳିତ ଥର ନିର୍ବାଚନରେ ଲୋକସଭା ଆସନକୁ ଦଖଲ କରିବ, ନିଶ୍ଚିତ ଭାବେ ଗୋଟେ ପ୍ରମୁଖ ଲଢ଼େଇ ହେବ ବା ଏକ ରୋଚକ ଲଢ଼େଇ ହେବ।
ନିହାତି ଭାବେ ପ୍ରମୁଖ ଲଢ଼େଇ ହେବ ଏବଂ ଏଇଠୁ ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ମଧ୍ୟ ସୃଷ୍ଟି ହେବ।
କାରଣ ଯଦି ଆମେ ପ୍ରାର୍ଥୀଙ୍କ କଥା କହିବା।
ଯେହେତୁ ପାଞ୍ଚ ପାଞ୍ଚ ଥର ରହିସାରିଛନ୍ତି ଭର୍ତ୍ତୃହରି ମହତାବ, ସାଂସଦ ଭାବେ ରହିସାରିଛନ୍ତି, ତ ଏଥର ମଧ୍ୟ ତାଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।